ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ଏକ ଦମ୍ପତିଙ୍କୁ ସମାଲୋଚନା କରିଛନ୍ତି। ସେମାନେ କେମିତି ଏତେ ଦାୟିତ୍ୱହୀନ ହୋଇପାରିଲେ ବୋଲି ପ୍ରାୟ ସୋସିଆଲ ମିଡିଆ ୟୁଜର୍ସ ପ୍ରଶ୍ନ କରିଛନ୍ତି। ଭିଡିଓଟି ବାଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡ ଅଞ୍ଚଳର। ଏକ ଦମ୍ପତି ରାତିରେ ସ୍କୁଟରରେ ଯାଉଛନ୍ତି। ସ୍ୱାମୀ ସ୍କୁଟର ଚଲାଉଥିବା ବେଳେ ସ୍ତ୍ରୀ ପଛରେ ବସିଛନ୍ତି। ସେମାନଙ୍କର ଛୋଟ ପୁଅ ଫୁଟରେଷ୍ଟରେ ଛିଡ଼ା ହୋଇଛି। ଛୁଆଟିକୁ ଗୋଟିଏ ହାତରେ ତାଙ୍କ ମା ଧରିଛନ୍ତି। ସେମାନଙ୍କ ପଛରେ କାରରେ ଆସୁଥିବା ଜଣେ ବ୍ୟକ୍ତି ଭିଡିଓଟି କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭିଡିଓଟି ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପ୍ରାୟ ସମସ୍ତେ ପିଲାଟିର ବାପା ମାଙ୍କୁ ଗାଳି କରିଛନ୍ତି। ଛୁଆଟିକୁ କେମିତି ସେମାନେ ଏଭଳି ଢଙ୍ଗରେ ନେଇଯାଇପାରିଲେ, ସେ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ଏହା ସେମାନଙ୍କ ଦାୟିତ୍ୱହୀନତାକୁ ଦର୍ଶାଉଛି ବୋଲି ସମସ୍ତେ କହିଛନ୍ତି। କେହି କେହି ସେମାନଙ୍କୁ ଇଡିୟଟ୍ସ ବୋଲି କହିଥିବା ବେଳେ ଆଉ କେହି କେହି ଷ୍ଟୁପିଡ୍ ପ୍ୟାରେଣ୍ଟସ୍ ବୋଲି ଲେଖିଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ପୋଲିସ ସମ୍ପୃକ୍ତ ଚାଳକଙ୍କୁ ଧରି ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ସ୍କୁଟିରେ ଯାଉଥିବା ବେଳେ ସ୍ୱାମୀ ସ୍ତ୍ରୀ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ। Bureau report, RCN Odia.